ତ ସାଙ୍ଗମାନେ, ବର୍ତ୍ତମାନ ଆମର ଟାଇମ୍ ହେଲା 1:40। ତ 2ଟା ବେଳକୁ ଆମର ହାଫ୍ ଡେ ଅଛି, ଛୁଟି ହେବ ସଣ୍ଡେ। ଦେଖନ୍ତୁ, ଆମେ ଯେଉଁ ଏରିଆରେ ଅଛୁ, ତ ଟୋଟାଲ୍ ଟାଉନଟା ଆପଣମାନଙ୍କୁ ଦେଖାଉଛି ଭିତରକୁ ହାତ ଗଳେଇକି ଦେଖିପାରୁଥିବେ। ହେଲା, ଏପଟ ପୁରା ମାନେ ଟାଉନ୍ ହିଁ ଟାଉନ୍। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର ଆଉ ମେଘ ଦେଖନ୍ତୁ ପୁରା ନାଗିକି ରହିଛି। ଆଉ ମୁଁ ବର୍ତ୍ତମାନ ଯାଉଛି ମାଛ ପାଇଁ ହେଲା। ତ ଟାଇମ୍ ବର୍ତ୍ତମାନ 6:20 ହେବ ଟାଇମ୍। ଆଉ ସକାଳୁ ସକାଳୁ ଥର ଉଠୁଛି, ମାନେ ବର୍ଷା ପାଗ। ତ ଆଉ ଡେରି କରିବାନି, ଏବେ ଯିବା ଚାଲ ମାର୍କେଟ। ମାନେ ଦେଖନ୍ତୁ, କାଲି ରାତି ସାରା, ମାନେ କାଲି ଦିନ ତ ମେଘ ଲାଗିକି ରହିଛି, ରାତି ସାରା ମେଘ। ଆଉ ରାସ୍ତାଘାଟ ଦେଖନ୍ତୁ ଅବସ୍ଥା କେଉଁ ଭଳିଆ, ତାମିଲନାଡ଼ୁ ଭଳିଆ ସହରର ଦେଖନ୍ତୁ ମାନେ ଅବସ୍ଥା କ'ଣ ତ ଟାଉନଟା ଉପରେ। ତ ସାଙ୍ଗମାନେ, ମାଛ ନେଇକି ପଳେଇ ଆସିନି, ଏଇ ଦେଖିପାରୁଥିବେ। ହେଲା, ଛତା ନେଇଯାଇଥିନି, କାହିଁକିନା ବର୍ଷା ଯେଉଁ ରେଟ୍ର ନାଗେଇ ଯାଇ ସେ ଟିକେ ଜଷ୍ଟ କମିଯାଇଛି। ଆଉ ମାଛ ପଳେଇ ଆସିଲା, ବର୍ତ୍ତମାନ ମାଛ ଧୁଆଧୁଇ କରିକି ଭଜାଭୁଜି ହେବ। ପାଗ ଯେଉଁ ଭଳିଆ କରିଛି, ମାନେ ଆଜି କାହିଁ କାମ ହେଲା ଭଳିଆ ମୋତେ ଲାଗୁନି। ଆରେ, ଉଠିଲଣି ନା ଉଠିନା?
ଅଛି ନା ନାହିଁ?
ଗୁନା ମୁନା ସୁନା, ତୁ ଛେଚିନୁ ନା? ଦେଖନ୍ତୁ, ଆମର ବର୍ଷା ପାଗ କୋଉ ଭଳିଆ ରେଟ୍ରେ ଘୋଡ଼ି ହେଇକି ଶୋଇଛନ୍ତି। ହେଲା।
କଣ କହୁଛୁ?
କ'ଣ କହୁଛି? ତ ସାଙ୍ଗମାନେ, ମାଛ ତ ନେଇକି ପଳେଇ ଆସିନି, ଦେଖିଲା ଆମ ତେଲ ସରିଯାଇଛି। ବର୍ତ୍ତମାନ ଫେର ଯିମି ହେଉଛି କେଉଁଠି ନା ତେଲ ପାଇଁ। କି ସକାଳ ସକାଳ ଇଏ ବର୍ଷା ପାଗ, ମାନେ ବାହାରିବାକୁ ଇଚ୍ଛା ନାହିଁ, ତା ଭିତରେ ତେଲ ନାହିଁ, ଇଏ ନାହିଁ। ତ ଯିବା ଚାଲ, ଦୋକାନ ଖୋଲା ଅଛି କ'ଣ କରୁଛି। ବର୍ତ୍ତମାନ ଟାଇମ୍ ହେଲା 7ଟା, ତ ଦେଖିବା ଚାଲ। ତ ସାଙ୍ଗମାନେ, ଆସିକି ଲାଷ୍ଟକୁ ଦୋକାନ ପାଖରେ କହୁଛି ସବୁ ବନ୍ଦ, ଖୋଲି ନାହିଁ। ତ ଆସିକି ଆମର ଏଇ ଶରଣପେଟର କସ୍ତୁରୀ ବୋଲିକା ଅଛି ଷ୍ଟୋର, ତ ସେଇଠି ହେଉଛି ନେବା ପଇଲା ତେଲ ଗୋଟେ। ଆଉ ଆଜି ସଣ୍ଡେ ବୋଲିକି ମାନେ ଆଜି ଚିକେନ୍ ମଟନ୍ ଦୋକାନ ପୁରା କାଣ୍ଡି ହେଲା। ଆଉ ତାମିଲନାଡ଼ୁର ଗୋଟେ ଭଳିଆ ଜିନିଷ, ସଣ୍ଡେ ଆସିଲା ମାନେ ଆଙ୍କର ପୁରା ହୁ ହେଲା। ତ ବର୍ତ୍ତମାନ ଯିବା ଚାଲ, ଆଉ ଲେଟ୍ କରିବା, ବହୁତ ଲେଟ୍ ହେଇଗଲାଣି। ତେଲ ନେଇକି ଗଲେ ମାଛ ଭଜା ଯିବ। ମାନେ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 8:30। ମାଛ ଆଣି ଭଜା ସରିଯାଇକି ଏବେ ମସଲା କଷା ଚାଲିଛି। ତ ରୋଷେଇ କରିବା, ଖାଇକି ଥରେ ଯିବା ହେଉଛି କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ର କି ଆମର ତ ଡ୍ୟୁଟି ନାହିଁ, ସ୍କୁଲ। ଆଉ ପିଲାବେଳେ ଯେଉଁ ସ୍କୁଲ ଟାଇମ୍ ମାନେ ଛାତି ଧକ ଧକ ହେଉଛି, ବର୍ତ୍ତମାନ ଟାଇମ୍ ଯାଉଛି ସେଇଆ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇ ପିଇ ସାରିନୁ ଆଉ 9ଟା ଉପରେ ଟାଇମ୍ ହେଲା, 9ଟା 15-20 ହେଇଗଲାଣି। ଆମର ବି ଜିନିଷପତ୍ର ସବୁ କଢ଼ା କଢ଼ି ହେଇଗଲାଣି ସେପଟର। ତ ବର୍ତ୍ତମାନ ଯିବା। ଆଜି ତ ମେଘ ତ ପାଗ ମାନେ କରିକି ରଖିଛି, ତ ଦେଖିବା କିସ ହେଉଛି। ତ ଦେଖିବା ତ ମେଘ ବି ଏବେ ମାନେ ଝିପି ଝିପି ଚାଲିଛି। ତ ବର୍ତ୍ତମାନ ଟିକେ ଯିବା ଆଜି ରିଡ଼ିଂ କାଢ଼ିକି ଆଣେ। ନା, ସେ ଜୁତା ଚେଞ୍ଜ ହେଇଛି କାଲି। ତ ସାଙ୍ଗମାନେ, ଆଜି ଟାଇମ୍ ଆସିଗଲାଣି ବର୍ତ୍ତମାନ 11ଟା ବାଜିଲା। ତ ସକାଳୁ ପୁରା ଆଜି ଯେହେତୁ ମାନେ ଗାଡ଼ି ଫାଡ଼ି ନାହିଁ, ସଣ୍ଡେ, ଆଉ ହେଉଛି ଗୋଟେ ବାଇକ୍ ବାଲା ପଶିଲାଣି। ଏ ବାଇକ୍ ବାଲା ଆଇଲା ରେ, ଦେଖ ରେ। ତ ଆନା କତି ଗୋଟେ କଷ୍ଟମର ଫୋନ୍ କରିଥିଲେ ଗାଡ଼ି ନେଇକି ଆସିବେ ବୋଲି, ଦେଖିବା ଏବେ ଗୋଟେ ବାଇକ୍ ବାଲା ଆଇଲାଣି। ତ ସାଙ୍ଗମାନେ, ବୁଲେଟର କାମ ସରିଗଲା। କ'ଣ ପାଣି ରହିଛନ୍ତି ଏଇ ସାଥେ ପଙ୍ଗଲ ପର୍ଯ୍ୟନ୍ତ ତାଙ୍କର ଦୀକ୍ଷା। ଖାଲି ଗୋଡ଼ର ରାତି 4ଟାରୁ ଗାଧେଇବେ, କେହି ନ ଉଠିଥିବେ ଉଠିବେ, କେତେ ନିୟମ ଜାଣିଛ। ତ ସାଙ୍ଗମାନେ, ବର୍ତ୍ତମାନ ବୁଲେଟଟା ଆସିଥିଲା, କାମ ସରିଗଲା। ଆଉ ଗୋଟେ କାର୍ ଆସିବାର ଅଛି ସାଥେ, ଦେଖିବା କ'ଣ କାର୍
ଆସିବାର ଅଛି ନା ମିଛଟା କହୁଛି?
ଫୋନ୍ କରିଥିଲା, ମିଛଟା।
କଷ୍ଟମର ଦେଖ, ନମ୍ବର ଦେଖ।
ନା, ନମ୍ବର ଇଏ କ'ଣ ସୋରୁମ୍ ଗାଡ଼ି ନା କଷ୍ଟ?
କଷ୍ଟମ। ଆଜି ଗୋଟେ ଏମିତିଆ ମାନେ ଆକ୍ସିଡେଣ୍ଟ ହେଇଛି, ଏଇ ସାଙ୍ଗେ ସାଙ୍ଗେ ହେଲା, ମାନେ ମୁଣ୍ଡ ଖରାପ ଆକ୍ସିଡେଣ୍ଟ।
ସବୁବେଳେ କଣ ତାମିଲନାଡୁରେ ସବୁବେଳେ ଆକ୍ସିଡେଣ୍ଟ, ଗାଡ଼ି, ବାଇକ୍।
ତାମିଲନାଡୁ ଏଇ ଟାଉନ ଉପରେ ବେଶୀ ହେଉଛି, ଏଇଠି କେବଳ, ଆଉ ନୁହେଁ କୋଉଠି ନୁହେଁ।
ବେଶୀ ବାଇକ୍।
ଗଲା ଘରେ ସେ ଗଲା ଘରେ ଅବାଗିଆ ଗଲା ଘରେ କାନର ଗେଞ୍ଜିକି ଯଦି ମାର୍କେଟ ଯିବ ତ ମୁଣ୍ଡ ଖରାପ କରିଦେବି ପିଟିକି।
ହଁ, କାନରେ ଏଇ ମୋବାଇଲ ବସି।
ଟିମା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଟାଇମ୍ ହେଲା 40।
କାଢିବ ପଙ୍କ।
ତ 2ଟା ବେଳକୁ ଆମର ହାଫ୍ ଡେ ଅଛି, ଛୁଟି ହେବ ସଣ୍ଡେ। ସେଥିପାଇଁ କାଦ ଫାଦ ଯୋଉ ସଫା କରି ହେଇଯାନ୍ତେ, ମ୍ୟୁନିସିପାଲିଟି ଗଲା ହେଲା। ଇଏ ଗୋଟେ ଦେଖ। ଏଇ ଏଇ ଏଇ, ଏଇ, ଶୁନି ଶୁନି, ଗୌରା ଗୌରା କ'ଣ କହୁଛୁ? ଗୌରା କ'ଣ କହୁଛୁ?
ତୁ କାର୍ଡ।
ମୁନୁ କ'ଣ କହୁଛୁ? ଝୁମୁରି କ'ଣ କହୁଛୁ? ଝୁମୁରି କ'ଣ କହୁଛୁ?
କଣ କହୁଛୁ?
ଏ କାଟିଦେ, କାଟିଦେ, କାଟିଦେଇକି ଆସ ଖାଇ I. ବର୍ତ୍ତମାନ ଏଇ ସାଥେ ଯିବା ରେଷ୍ଟ କରିବା। ମାନେ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 3ଟା, ଆଉ ଖାଇ ବି ସାରିଲୁନି, ଟିକେ ରେଷ୍ଟ ନେଇ ଖାଇ ଦେଇ ସାରିଲୁନି। ତ ବର୍ତ୍ତମାନ ମୁଁ ଯେମିତି ଟିକେ ସେଲୁନ୍, ତ ଆଜି ଅଛି ସଣ୍ଡେ ଅଛି, ଛୁଟିଟା ଅଛି, ତ ଯାଇ ଟିକେ ସେଭିଂ କରିଦେଇ ଆସିବା, କାହିଁକିନା ଥରେ ଆଇସା ଆଉ ମଝିର ଟାଇମ୍ ନାହିଁ, ମାନେ ଦାଢ଼ି ଗୁଡ଼ା ସବୁ ବଢ଼ିକି ଅବାଗିଆ ଲାଗିଲାଣି ହେଲା। ତ ବର୍ତ୍ତମାନ ଯିବା, ଚାଲ ସେଲୁନ୍ ଟିକେ ସେଭିଂ ହେଇକି ଆସିବା। ମାନେ ବର୍ତ୍ତମାନ ଯାଇ ଟିକେ ସେଭିଂ ହେଇକି ପଳେଇ ଆସିନି ସେଲୁନ୍ରେ, ଏବେ ଟିକେ ଗାଧେଇବା ହେଲା। ମାନେ ବର୍ତ୍ତମାନ ଗାଧେଇ ପିଧେଇ ରେଡ଼ି ହେଇଗନି, ତ ଟିକେ ମୁଁ ଟିକେ ମାର୍କେଟ ବୁଲାବୁଲି କରିବା। ଆଉ ମାନେ ଆଜି ଦେଖ ସଣ୍ଡେ ଛୁଟି ବୋଲି ଆଉ ପିଲାମାନଙ୍କ ଦେଖ ପୁରା ଏକା ଲାଷ୍ଟ ପର୍ଯ୍ୟନ୍ତ ପ୍ୟାଣ୍ଟ ସାର୍ଟ ସବୁ ଧୁଆ ଧୁଇ ଶୁଖା ହେଇଛି। ମୁଁ ବି ତା ଭିତରେ ଧୋଇକି ଶୁଖେଇ ଦେଇଛି। ତ ଦେଖନ୍ତୁ, ଅଫିସ୍ କତିରୁ ପୁରା ଲାଗିଛି ଟେଣ୍ଟ ହାଉସ୍ କନା। ଆଉ ଗୋଟେ ଟୋକା ଏଠି ବସିକି ଗପୁଛି, ଦେଖାଯାଉଛି। ଓ ହେ ଦେଖ, ବିକଳାଙ୍ଗ ପୁରା। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଆମେ ରିଲ୍ସ ଫିଲ୍ସ କାମ ସାରିକି ବର୍ତ୍ତମାନ ଯାଉଛୁ। ତ ମୁହଁ କ'ଣ କଳାଟିଆ ଦେଖାଯାଉଛି ସବୁ। ତ ଏବେ ଯାଉଛୁ ଆମେ ମାର୍କେଟ। ତ ସାଙ୍ଗମାନେ, ଆମେ ମାର୍କେଟ ବୁଲାବୁଲି କରିତେ କରିତେ ତ ଆମର ଯେଉଁ ମାନେ ମୁଁ ପ୍ରାୟ ଟାଇମ୍ ଆସେ ଯେଉଁ ମନ୍ଦିରକୁ ପାହାଡ଼ ଉପରେ, ତ ଆମେ ଏଠି ପ୍ଲାନିଂ କଲେ କି ଟିକେ ମନ୍ଦିର ଯିବା ପାଇଁ। ତ ଏମାନେ ଦୁଇ ଜଣ ଯେଉଁ ଆସିଛନ୍ତି ନୂଆ ପିଲା ଯାଇନାହାନ୍ତି, ତ ଆଜି ଏଇପଟରେ ଆଇଥିନୁ ବୁଲାବୁଲି କରିତେ, ତ ନେଇଯିବା ତାଙ୍କୁ ଟିକେ ବୁଲେଇ ବାଲେଇ ଘିନି ଆସିବା। ତ ଯିବା ଚାଲନ୍ତୁ, ମନ୍ଦିର ପାଖାପାଖି ବି ହେଇଗଲୁ। ତ ଆଗରେ ଆମର ଟିମା ତାର ଝାଡ଼ିକି ପଳେଇଲାଣି, ଆଉ ମନ୍ଦିରଟା ଏଇଠି ଦେଖାହେଉଛି ଉପରେ ଗେଟ୍ ପାହାଡ଼ ଉପରେ। ତ ଆମେ ସେଇ ଟପ୍କୁ ଯିମୁ ହେଲା। ଭଲ, ଆଉ ଲେଟ୍ କରିବାନି, ଆଉ ଏଇ ଦୁଇ ଜଣଙ୍କୁ ଖାଲି ବୁଲିବା ପାଇଁ ମନ୍ଦିରକୁ ଯିବା କଥା। ଏବେ ଆସିକି ଆମେ ପହଞ୍ଚିଗଲେ ମନ୍ଦିର ପାଖାପାଖି, ଆଉ ଏବେ ଯିବା ଭିତରକୁ।
ଏଇ ଧଳା ଟୁକା ଦେଖାନି।
ଆଉ ଆସୁ ଆସୁ ଆମର ଗୋଟେ ଟୋକାର ପ୍ରିୟ ଗଳି ହେଇସାରିଲାଣି ଗୋଡ଼ରେ।
ସେଠି ଦେଖା, ସେଠି।
ବିନ୍ଧା ଛିଟିକା କରୁଛି ତାର। ତ ଏବେ ଆସି ଆମେ ଗେଟ୍ ପାଖରେ ପହଞ୍ଚିଗଲେ, ଏଠି ଚପଲ ଫପଲ ରଖିବା। ତ ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଆଗରୁ ଦିନରେ ଆସୁ ଏ ମନ୍ଦିରକୁ, ଏବେ ରାତିରେ ବହୁତ ଲାଇଟ୍ ଫାଇଟ୍ ଦିଆହେଇଛି, ସଜାସଜି ହେଇଛି। ଯିବା ଚାଲ। ତ ଏବେ ଆମେ ଭିତରକୁ ପଳେଇ ଆସିସାରିଲେଣି, ତ ପାହାଚ ଉପରେ ଯାଉଛୁ ଆମେମାନେ। ତ ଲୋକ ସବୁ ବୁଲିବାଲି ଫେରୁଛନ୍ତି ଗୋଟେ ଗୋଟେ। ତ ଟାଇମ୍ ଆମର ଆସିକି ହେଲା 7ଟା।
ମୋବାଇଲ ହେଲା ମନ୍ଦିର ଫନ୍ଦିର ଭାରି ପାପିଟା, ଶୁଦ୍ଧ ପାପି।
ତ ସାଙ୍ଗମାନେ, ଏବେ ଆମେ ଅଧା ଅଧି ହେଇଗଲୁ, ଦେଖିପାରୁଥିବେ ଲୋକମାନେ ସବୁ ଫେରୁଛନ୍ତି। ଏଇ ଅଧାର ତ ଥକି ପଡ଼ିବ। ତ ଏଇଠି ଗୋଟେ ମନ୍ଦିର ଅଛି ପାହାଚ ଅଧାରେ, ଏଠି ଗୋଟେ ମନ୍ଦିର ଅଛି, କାର୍ତ୍ତିକ ମନ୍ଦିର। ମୁଣ୍ଡିଆ ମୁଣ୍ଡିଆ ମାରିଦେଲୁ। ତ ଏବେ ଯିବାକୁ ପଡ଼ିବ ଉପରେ ପାଖାପାଖି। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଲାଇଟ୍ ଯାଉଛି। ତ ମେନ୍ ଗେଟ୍ ସେଇଠି, ଆମେ ସେଇଠିକି ଯିବୁ। ଥକି ପଡ଼ିଲୁଣୁ ସାଙ୍ଗମାନେ, ତ ଯିବା ଚାଲ। ତ ସାଙ୍ଗମାନେ, ଆମେ ଆସି ଆମେ ପହଞ୍ଚିଗଲୁ।
କେଉଁଠି ନା ଗେଟ୍ ପାଖରେ। ଚାଲୁନ।
ଭିତରକୁ ଆସୁନ, ଏପଟ ଠାକୁର।
ଭିତରକୁ ଯିବା। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍। ତ ଆମେ ଦିନ ବେଳେ ପ୍ରାୟ ଟାଇମ୍ ଆସୁ, ତ ଆଜି ସୁଯୋଗ ମିଳିଛି ରାତିରେ ଆସିବା ପାଇଁ। ଦେଖିପାରୁଥିବେ, ଲାଇଟ୍ ଏରକମ କିଛି ସଜା ହେଇଛି। ମାନେ ଆମେ ମନ୍ଦିର ଭିତରକୁ ଯାଇଥିଲୁ ଦର୍ଶନ କରିବା ପାଇଁ, ତ ଆମର ପହଡ଼ ପଡ଼ିଯିବ ବର୍ତ୍ତମାନ, ତ ସେଥିପାଇଁ ଆମେ ପଳେଇ ଆସିଛୁ ରାଉଣ୍ଡ ଟିକେ ମାରିବା ପାଇଁ ଇଆଡ଼େ। ଆଉ ଦେଖନ୍ତୁ, ରାତିର ନଜାରାଟା ଦେଖନ୍ତୁ, ପୁରା ଟାଉନ୍ ଦେଖନ୍ତୁ କୋଉଭଳି ଭାବରେ ଆଉ କେତେ ଟପରେ ଆମେ ଅଛୁ। ଖସି ପଡ଼ିବ ତ ମୋବାଇଲ କାଢ଼ିଆ ବାହାରିଯିବ। କିଏ ସେ କାଢ଼ୁଛି ହାତ ଭାଇ?
ତା ବୁଦ୍ଧି ଶିଖୁଛି ମାବା।
ମାନେ କେତେ ଉଞ୍ଚାରେ ଆମେ ଅଛୁ ଦେଖିପାରୁଥିବେ ସାଙ୍ଗମାନେ। ମୁଁ ଆଗରୁ କେତେ ଥର ଆଇଛି, ଦୁଇ ଚାରି ଥର ଆସିଛି।
ତାମିଲନାଡୁ।
I love Tamil Nadu କହିଲି।
ଲଭ୍ ତାମିଲନାଡୁ।
ଦେଖନ୍ତୁ, ଆମେ ଯେଉଁ ଏରିଆରେ ଅଛୁ, ତ ଟୋଟାଲ ଟାଉନଟା ଆପଣମାନଙ୍କୁ ଦେଖାଉଛି ଭିତରକୁ ହାତ ଗଳେଇକି। ଦେଖିପାରୁଥିବେ ହେଲା, ଏପଟ ପୁରା ମାନେ ଟାଉନ୍ ହିଁ ଟାଉନ୍। ଆଉ ଏଠି ଦେଖିପାରୁଥିବେ।
ଦାଣ୍ଡିଓରା କୋଉ ଲାଇନ୍ ଅଛି?
ଦେଖନ୍ତୁ, ପୁରା ଆମେ ଯେଉଁ ଏରିଆରେ ଅଛୁ, ପୁରା ଯେମିତି ତାରା କି ଆଉ ପୁରା ତାରା। ଆଉ ଏଇ ଯେଉଁ ମେନ୍ ରୋଡ଼ ଦେଖୁଛନ୍ତି, ଏ ଯେଉଁ ମୁଁ କରିଦେଉଛି, ଏଇ ଯେଉଁ ମେନ୍ ରୋଡ଼ ଦେଖୁଛନ୍ତି, ଆମେ ସେଇ ରୋଡ଼ ପୁରା ଆଇନୁ, ପୁରା ଏଇ ରୋଡ଼ ଦେଖିପାରୁଥିବେ।
ପୁରା ଗାଡ଼ି ଫାଡ଼ି ସବୁ ଦେଖାଯାଉଛି।
ଫାଟି ଯାଉଛି।
ଦିନ ହେଇଥିଲେ ଠିକ୍ ଅଛି।
ହେଲା, ତ ଦିନରେ ମୁଁ ଦେଖେଇ ଦେଇଛି। ଆଉ ଭିତରେ ମୁଁ ଯେତେ ଆସେ ଏଠି ଭିଡ଼ିଓ କରେ। ଦେଖିପାରୁଥିବେ ମାନେ ଦିନ ଠାରୁ ଆଉ ରାତିରେ ଆସିବେ ଆଉ ନଜାରାଟା ପୁରା ଭିଉଟା ଅଲଗା ପ୍ରକାର। ପବନ ଟିକେ ସୁଲୁସୁଲୁ ହେଉଛି। ତ ଟିକେ ଆମେ ସେ ଯିବା, ଦର୍ଶନ କରିବା ଠାକୁରଙ୍କୁ। ହଁ?
ମୁଁ ସେଇଟା ମୁଁ ଟିକେ
ଠାକୁର ଦର୍ଶନ କରିବା, କରିକି ଟିକେ 10-15 ମିନିଟ୍ ବସିବା, ତାପରେ ଯିବା। ନା, ଆମେ ଏପଟ ତ ବୁଲାବୁଲି ସରିଗଲା, ତ ଏବେ ଯିବା ହେଉଛି ଆରପଟ ବୁଲାବୁଲି କରିବା।
କୋଉ ମୋବାଇଲ ଆଣିଛୁ, ଅପୋ ନା?
ତ ସାଙ୍ଗମାନେ, ମୁଁ ଏବେ ଅଛି ମନ୍ଦିର ଭିତରେ। ତ ଆପଣମାନଙ୍କୁ ଦେଖନ୍ତୁ, ଦେଖାଉଛି ଯେ ବ୍ୟାକ୍ ସାଇଡ଼୍ କେମିତି ଭାବରେ ସଜାସଜି ହେଇଛି, ଲାଇଟ୍ର ଆଉ କଲର୍ର ଡେକୋରେସନ୍। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କହିବେ। ଏବେ ଆମେ ଯାଉଛୁ ଟିକେ ଠାକୁରଙ୍କୁ ଦର୍ଶନ କରିସାରୁ, ତ ତାପରେ ଆପଣମାନଙ୍କୁ କିଛି ଦେଖେଇବି। ଆଉ ଟାଇମ୍ ହେଲା, ଏବେ ଆମେ ଯାଉଛୁ। ଦେଖିପାରୁଥିବେ ମନ୍ଦିରଟା ଏମିତି। ଆଉ ବାଇ ବାଇ କରିବା। ଏବେ ଆମେ ଯିବା ହେଉଛି ରୁମ୍।
ତମ ଭାଇ ବୋଲି ଆସିବନି ପଡ଼ିଶୁ।
ହେଲା। ଇଏ ଗୋଟେ ଟୋକା ମନ୍ଦିର ଆସୁ, ଯୋଉଠି ଆସୁ, ତାର ଗୋଟେ ବିଜନେସ୍ ବାଲା ବି ସେତିକି ଫୋନ୍ ଆସିବନି ଯେତିକି ଫୋନ୍ ଆର ଆଉଛି, ବୁଝିଲ?
କଣ ହେଲା?
ମାନେ ଆର ଗୋଟେ ବିଜନେସ୍ ବାଲା ବି ସେତିକି ଫୋନ୍ ଆସୁନି ଆଉ ଯେତିକି ଫୋନ୍ ଆଉଛି।
ଯାହାନେ ମୋର ପାର୍ଟନର ସିଏ ନା।
ହଁ ହଁ
କୋଟି କୋଟି ଟଙ୍କାର ବିଜନେସ୍ ତାର ଚାଲିଛି।
ହଁ ହଁ
ମୁଁ ତା ମ୍ୟାନେଜର। I mean partner.
Hemant ସାଗର ହେଇଯା। ଆମେ ବାହାରକୁ ବାହାରି ଆସିସାରିଲୁଣି ଆଉ ଏବେ ଜୋତା ଫୋତା ପିନ୍ଧିକି ଯିବା ହେଉଛି ରୁମ୍କୁ। ମାର୍କେଟରେ ଟିକେ ବୁଲାବୁଲି କରିକି ଯିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେଲା।
ଖାଇବା ଚାଲିଛି। ମାଛ ତରକାରୀ ସାଙ୍ଗରେ ମାଛ ଘାଣ୍ଟ, ଖାସି ମୁଣ୍ଡ ଫ୍ରାଏ।
ଦେଖିପାରୁଥିବେ ମାଛ ଘାଣ୍ଟ।
ଖାସି ମୁଣ୍ଡ ଫ୍ରାଏ।
କାଉ ମଟନ ଫ୍ରାଏ।